ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଓଡ଼ିଆ ବସ୍ତି ବସ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ସାଙ୍ଗମାନେ, ଆଜି ସକାଳର ରୋଷେଇ ଆରମ୍ଭ ହେଇଗଲାଣି। କ'ଣ ସବୁ ରୋଷେଇ କରାଯାଉଛି ଦେଖନ୍ତୁ। ଏଠି ମୋର ତରକାରୀ ସିଝା ଚାଲିଛି। ଗୋଟେ ସନ୍ତୁଳା ତରକାରୀ ବନେଇବି। ପଣସ ମଞ୍ଜି, ଆଳୁ, ମଞ୍ଜା, ପୋଇନାଡ଼ି, ବାଇଗଣ, ବୋଇତାଳୁ, ଏମିତି ସବୁ ପ୍ରକାର ପରିବା ପଡ଼ିକି ଗୋଟେ ଘାଣ୍ଟ ତରକାରୀ ବନେଇବି ବା ସନ୍ତୁଳା ତରକାରୀ। ଆପଣମାନେ କ'ଣ କୁହନ୍ତି, କମେଣ୍ଟ ନିହାତି କହିବେ। ତ ସିଝା ଚାଲିଛି। ଏଠି ଦେଖନ୍ତୁ, ମସଲା ରେଡ଼ି କରି ନେଇ ଆସିଲିଣି। ଏଠି ଦେଖନ୍ତୁ, ଆଜି ମାଣ୍ଡିଆ ଚକୁଳି ହେବ। ମୋ ବୋଉର ସକାଳେ ରୁଟି ଖାଇବନି, ମାଣ୍ଡିଆ ଚକୁଳି ଖାଇବ। ଏଠି ପଖାଳ ବାଢ଼ିକି ରେଡ଼ି କରିସାରିଲିଣି। ଆଳୁ, ପିଆଜ ମୋ ପୁଅ ଖାଇବ ଚକଟିଲେ। ଏଠି ପଣସ କାଢ଼ିକି ରଖିଛି। ତ ଏଇସବୁ ସକାଳର ଆଜି ଖାଇବା। ତ ଚାଲନ୍ତୁ, ମୋ ମାଣ୍ଡିଆର ଚକୁଳି ବନେଇବା। ଆପଣମାନଙ୍କୁ ସାଙ୍ଗମାନେ ମାଣ୍ଡିଆର ଚକୁଳି କେମିତି ଲାଗେ, କମେଣ୍ଟ ନିହାତି କହିବେ। ତ ଦେଖନ୍ତୁ, ମାଣ୍ଡିଆର ଚକୁଳି ମୋର କରିବା ଆରମ୍ଭ ହେଇଗଲା। ତାୱାରେ ଦେଇଦେଲି, କିଛି ସମୟ ପାଇଁ ଛାଡ଼ିଦେବା, ଢାଙ୍କିଦେବା, ତ ସୁନ୍ଦର ଭାବରେ ସିଝିଯିବ। ସେଠି ଚକୁଳି ସିଝିବା ଭିତରେ ସାଙ୍ଗମାନେ, ଏଠି ଦେଖିବା ପରିବାଟା ସିଝିଲାଣି କି ନାହିଁ ଘାଣ୍ଟ ପାଇଁ। ସିଝିଗଲାଣି, ବର୍ତ୍ତମାନ ବଘାରିବା। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଚକୁଳିଟି କେମିତି ହେଲା। ତ ଦେଖନ୍ତୁ, କେତେ ସୁନ୍ଦର କଣା କଣା ହେଇକି ସିଝି ଯାଇଛି। ତାକୁ ବର୍ତ୍ତମାନ ଓଲଟାଇବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଓଲଟାଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ମାଣ୍ଡିଆ ଚକୁଳିଟି ମୋର ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ମୋର ବଘାରିବା ଆରମ୍ଭ ହେଇଗଲା। ମସଲା କଷା ହେଇଗଲା। ତାପରେ ଦେଖନ୍ତୁ, ମସଲା ବୋଲି କିଛି ନାହିଁ, ଖାଲି ଟମାଟୋ, ପିଆଜ, ତେଲ, ବାସ୍ ଏତିକି। ତ ବଘରା ମୋର କମ୍ପ୍ଲିଟ୍। ତ ବର୍ତ୍ତମାନ ପଖାଳ ଖାଇବା। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଖାଇବା ନେଇଗଲାଣି। ଚାଲନ୍ତୁ ଖାଇବା। ଏଠି ଦେଖନ୍ତୁ, ମାଣ୍ଡିଆ ଚକୁଳି ମୋର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଣା କଣା ହେଇକି ପୁରା ନରମ ହେଇଛି। ତ ଆସନ୍ତୁ, ସମସ୍ତେ ସାଙ୍ଗ ହେଇ ଖାଇବା। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଖାଇବା ପାଇଁ। ଆଜି ସାଙ୍ଗମାନେ ରବିବାର, ତ ମୋ ପୁଅ ଅଛି, ଆମେ ସାଙ୍ଗ ହେଇ ଖାଇବା। ମୋ ପୁଅ ଟିଉସନରେ ଆସିଲାଣି। ମୋ ବୋଉ ତାର ଏଠି ବସିକି ଆଳୁ ଫାଳୁ ଦଳୁଛି, ତା ନାତି ପାଇଁ ରେଡ଼ି କରୁଛି। ତ ସମସ୍ତେ ବସିକି ଖାଇବା। ଚାଲନ୍ତୁ ସାଙ୍ଗମାନେ, ଖାଇବା ଆରମ୍ଭ କରିବା। ବସିଗଲେଣି ଆମର ସମସ୍ତେ ଖାଇବା ପାଇଁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଗକୁ। ବସିଲି ସାଙ୍ଗମାନେ, ଆସନ୍ତୁ ଖାଇବା, ସକାଳର ଖାଇବା ପଖାଳ। ମୋ ବୋଉର ମାଣ୍ଡିଆ ଚକୁଳି, ଆମ ମା ପୁଅଙ୍କର ପଖାଳ, କଞ୍ଚା ଲଙ୍କା ଗୋଟେ ତରକାରୀ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ ବହୁତ ସାରା ଆଇଟମ୍ ରହିଛି, ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ନାଇଁ, ଏଇଥିରେ ଖାଇଦେବା। ଇଏ ପାଣି ବୋତଲ ଗୋଟେ ଆଣୁନା। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର କେତେ ସୁନ୍ଦର ପାଗ କରିଛି, ପୁରା ରଜ ପାଗ କାମୁଳିଆ କରିଛି, ମାନେ ଖରା ଜମାରୁ ବି ନାହିଁ। ଆପଣଙ୍କ ପଟେ କେମିତି ପାଗ କରିଛି, କମେଣ୍ଟରେ ନିହାତି କହିବେ। ତ ବହୁତ ବଢ଼ିଆ ଲାଗୁଛି ଆଜି ପାଗଟି। ଗାଧୋଇକି କପଡ଼ା ସକାଳେ ଧୋଇକି ଶୁଖା ଯାଇଥିଲା, ତ ଏତେ ପର୍ଯ୍ୟନ୍ତ ସେ ଶୁଖି ନାହିଁ। ଖରା ଜମାରୁ ନାହିଁ, ଶୁଖିବ କେମିତି? ଶୁଖିନି। ବର୍ତ୍ତମାନ ବାଜିଗଲାଣି 12:30। ତାପରେ ଓଲଟା ପାଲଟା କରିଦେବା, ତାପରେ ସେ ଶୁଖିଯିବ ଭଲ ଭାବରେ, ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଏମିତି ସବୁଆଡ଼ୁ ଲକ୍ଷ୍ୟ ଦେଇକି କାମ କରିବା ପାଇଁ ପଡ଼ିବ। ଗୋଟେ କାମ କରିଦେଲେ ହେଇଯିବନି, ସବୁ କାମ ଲକ୍ଷ୍ୟ ଦେଇକି ସବୁଆଡ଼ୁ କରିବା ପାଇଁ ପଡ଼ିବ। ସେପଟେ ରୋଷେଇ, ସେପଟେ କିଏ ଆସିଲା, ଏପଟେ ଲୁଗା ଶୁଖିଲା କି ନାହିଁ, ବର୍ଷା ଆସିଲା କି ନାହିଁ, କପଡ଼ା ଏଡ଼େ ଓଦା ହେଇଯିବ, ତାକୁ ତୋଳିବା, ସେପଟେ ଭାତ ରୋଷେଇ କରିବା। ତ ସବୁଆଡ଼ୁ ସାଙ୍ଗମାନେ କରିବା ପାଇଁ ପଡ଼ୁଛି। ଆଉ କେମିତି ଲାଗୁଛି ମୋର ମିନି ବ୍ଲଗ୍ ଗୁଡ଼ିକ, କମେଣ୍ଟରେ ନିହାତି କହିବେ। ମାନେ ଖରାବେଳର ରୋଷେଇ ମୋର ଆରମ୍ଭ ହେଇଯାଇଛି। କ'ଣ ବସେଇଛି ଦେଖିବା। ଡାଲି ବସେଇଛି ସାଙ୍ଗମାନେ, ଦେଖିବା ସିଝିଲାଣି କି କ'ଣ ହେଇଛି। ସିଝିଗଲାଣି, ମୁଗ ମସୁର ମିଶେଇକି କରିଛି, ତ ସିଝିଗଲାଣି ସାଙ୍ଗମାନେ, ବଘାରି ଦେବା। ସେପଟେ ମୋର ଭାତ ଫୁଟିଲାଣି, ତ ସେପଟେ ଡାଲି ବଘାରି ଦେବି। ଏମିତି ଖରାବେଳର ଖାଇବା ରେଡ଼ି କରିଦେବା। ଏଠି ଦେଖନ୍ତୁ, ମୋ ବୋଉ ଶାଗ ବନେଇକି। ଚାଲନ୍ତୁ ସାଙ୍ଗମାନେ, ଡାଲି ବଘାରିବା।
ଦେଖନ୍ତୁ ସାଙ୍ଗମାନେ, ଡାଲି ବଘାରିବା ମୋର କମ୍ପ୍ଲିଟ୍ ହେଇଗଲା। ସାଙ୍ଗମାନେ, ଡାଲି ରେଡ଼ି ହେଇଗଲା ଡାଲି। ଏପଟେ ଦେଖନ୍ତୁ, ଶାଗ ଭଜା ଆରମ୍ଭ ହେଲା। ସାଙ୍ଗମାନେ, ପ୍ରତ୍ୟେକ ଦିନ ଆମର ଶାଗଟା ମୋର ବହୁତ ପସନ୍ଦ, ତ ସେଥିପାଇଁ ପ୍ରତ୍ୟେକ ଦିନ ଶାଗ ଯେଉଁଠୁ ଯେମିତି ହଉ ଯୋଗାଡ଼ କରିକି ଶାଗ ଟିକେ କରାଯାଏ। ତ କେଉଁମାନଙ୍କୁ ଶାଗ ପ୍ରତ୍ୟେକ ଦିନ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିହାତି କହିବେ। ଶାଗ ମୋର ରେଡ଼ି ହେଇଗଲା। ଦେଖିବା ଆସନ୍ତୁ ସାଙ୍ଗମାନେ, ଭାତ ହେଇଗଲାଣି କି ନାହିଁ। ଭାତ ରେଡ଼ି, ଏବେ ଗାଳିବା। ଓଡ଼ିଆ ବୋହୂ ଶୁଭଶ୍ରୀ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି କହିବେ। ଆଉ ଏମିତି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହେଇ ରୁହନ୍ତୁ। ଆଉ ଡେଲି ବ୍ଲଗ୍ ଆପଣମାନଙ୍କୁ ସେୟାର କରିବେ, ଆପଣମାନେ ଦେଖିବାକୁ ପାଇବେ ଆଉ ବହୁତ ସାରା ଏନ୍ଜୟ କରିପାରିବେ। ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋ ପାଇଁ ସାଙ୍ଗମାନେ ଅଣ୍ଡା ଆମଲେଟ୍। ଆଜି ରବିବାର, ତ ସେଥିପାଇଁ ଅଣ୍ଡା ଆମଲେଟ୍। ମୁଁ ତ ଆମିଷ ଖାଉନି, ମୋ ବୋଉ ବି ଆଜି ଖାଇବନି। ରବିବାର ସୂର୍ଯ୍ୟନାରାୟଣଙ୍କ ବାର, ସିଏ ଖାଇବନି, କେବଳ ମୋ ପୁଅ ଏକୁଟିଆ ଖାଇବ। ତା ପାଇଁ ଗୋଟେ ଅଣ୍ଡା ଆମଲେଟ୍ କରିଦେଲି। ଅଣ୍ଡା ଆମଲେଟ୍ ରେଡ଼ି। ଆଜି ପାଇଁ ରୋଷେଇ ସାଙ୍ଗମାନେ କମ୍ପ୍ଲିଟ୍। ଭାତ ରେଡ଼ି, ଏଠି ଦେଖନ୍ତୁ ତରକାରୀ ସବୁ ରେଡ଼ି, ଡାଲି, ଶାଗ, ଆମର ସନ୍ତୁଳା, ଇଏ ତ ଅଣ୍ଡା ଆମଲେଟ୍। ରହିଲି ସାଙ୍ଗମାନେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ ହେଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଓଡ଼ିଆ ବୋହୂ ଶୁଭଶ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ପୁଣି ଦେଖାହେବ ଗୋଟେ ସୁନ୍ଦର ମିନି ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।